ପୁରୀ ମୃତ୍ୟୁ ମାମଲାରେ ଏସଆଇଟି ତଦନ୍ତକୁ ବିରୋଧ କରିଛି ବିଜେପି। ପରୀର ଗାଁ ଯଦୁପୁରରେ 100ରୁ ଅଧିକ ଲୋକଙ୍କୁ ଏସଆଇଟି ଜେରା କରି ଛାନଭିନ କରୁଥିବା ବେଳେ ଏହାକୁ ବିରୋଧ କରିଛି ବିଜେପି। ଏସଆଇଟି ତଦନ୍ତରେ ବିଜେପିର ଭରସା ନାହିଁ। ଏହି ମାମଲାର ସିବିଆଇ ତଦନ୍ତ ସହିତ କୃଷି ମନ୍ତ୍ରୀଙ୍କ ବହିଷ୍କାର କରିବାକୁ ଦାବି କରିଛି ଦଳ। ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିଛି। ସେପଟେ ବିଜେପି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼ ଗସ୍ତ କରି ଘଟଣାର ସରଜମିନ ଅନୁଧ୍ୟାନ କରିଛନ୍ତି। ଗାଁରେ ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ପରୀର ବାପା ମାଙ୍କ ସହିତ ଆଲୋଚନା କରିଛନ୍ତି। ଅପରପଟେ କିନ୍ତୁ ପରୀ ହତ୍ୟାକାରୀକୁ ଧରିବା ପରିବର୍ତ୍ତେ ନିଜ ସ୍ୱାର୍ଥ ପାଇଁ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପରୀ ପରିବାରର ଯେମିତି କିଛି ଅସୁବିଧା କି ଜୀବନ ପ୍ରତି ବିପଦ ନ ରହେ, ସେ ନେଇ ପରିବାରକୁ ସୁରକ୍ଷା ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
एक सीबीआई इंक्वायरी हो और जो इनके माता पिता है उनको न्याय दिलवाना और जो मरी है उस बच्ची को भी न्याय दिलवाना। और केवल ये एक हत्या नहीं है, ये ऑर्गन ट्रेडिंग से जुड़ा हुआ ये घटना है। So we will continue to do the same till we ensure that justice is given to the child and the family.
ଦୋଷୀ ଯିଏ ତାକୁ ବାହାର କରନ୍ତୁ। ଆମେ ଚାହୁଁଛୁ ଆମ ଝିଅକୁ ନିରପେକ୍ଷ ଭାବେ ତଦନ୍ତ ହେଇ ଆମ ଝିଅକୁ ନ୍ୟାୟ ମିଳୁ। ଆଉ ଏଇଟା ସିବିଆଇ ତଦନ୍ତ ହଉ।
ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଇକି ଆମ ପରୀକି ନ୍ୟାୟ ମିଳୁ। ଆଉ ଯିଏ ଏଭଳି ବର୍ବରୋଚିତ ହତ୍ୟା କରିଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।